ଦେଶକୁ ଆଜି ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ପିଏମ୍ ମୋଦିଙ୍କର ସମ୍ବୋଧନ କାର୍ଯ୍ୟକ୍ରମ ରହିଛି। ଦେଶକୁ ପ୍ରଧାନମନ୍ତ୍ରୀ ଆଜି ସଂଧ୍ୟା ୫ଟାରେ ସମ୍ବୋଧନ କରିବେ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ। ଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶକୁ ସମ୍ବୋଧନ କରନ୍ତି, ନିଶ୍ଚୟ ଆମେ କହିପାରିବା କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥାଏ। ଏମିତି ଅନେକ ଥର ପ୍ରଧାନମନ୍ତ୍ରୀ ଯେବେ ଯେବେ ଦେଶକୁ ସମ୍ବୋଧନ କରିଛନ୍ତି, ଅନେକ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହିଁ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିଥାନ୍ତି। ତ ନଜର ଆଜି ସଂଧ୍ୟା ୫ଟାରେ ଦେଶବାସୀଙ୍କର ରହିବ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସନ୍ଧ୍ୟା ସମୟରେ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। ଯେଉଁ ସୂଚନା ଆମର ହସ୍ତଗତ ହେଉଛି, ସଂଧ୍ୟା ୫ଟାର ସମୟ ଯେତେବେଳେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିବେ, କାର୍ଯ୍ୟକ୍ରମ ସେ ବାବଦରେ ସ୍ଥିରୀକୃତ କରାଯାଇଛି। କିନ୍ତୁ କୋଉଠି କୋଉ ବାବଦରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବେ, କଣ କହିବେ ପ୍ରଧାନମନ୍ତ୍ରୀ, ତାକୁ ନେଇ ଧୀରେ ଧୀରେ ଉତ୍କଣ୍ଠା ବଢିବା ବି ଆରମ୍ଭ ହେଲାଣି। କାରଣ ଯେବେ ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦିଷ୍ଟ ଭାବରେ ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ସ୍ଥିରୀକୃତ ସମୟରେ ସାମ୍ନାକୁ ଆସନ୍ତି, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ହିଁ ରହିଥାଏ। ତ ପ୍ରଧାନମନ୍ତ୍ରୀଙ୍କର ଏ ସମ୍ବୋଧନ ଉପରେ ସାରା ଦେଶର ନଜର ତ ନିଶ୍ଚୟ ବନି ରହିବ। ଆଜି ସନ୍ଧ୍ୟା ସମୟରେ ୫ଟା ସମୟରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି, ପିଏମ୍ ମୋଦି ସମ୍ବୋଧନ କରିବାର ସୂଚନା ରହିଛି ଯେ ପ୍ରଧାନମନ୍ତ୍ରୀ ଆଜି ସନ୍ଧ୍ୟା ସମୟରେ ଦେଶକୁ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। କିନ୍ତୁ କୋଉ ବିଷୟରେ କରିବେ, ସ୍ପଷ୍ଟତା ବର୍ତ୍ତମାନ ସୁଦ୍ଧା ଆସିନାହିଁ, କୌଣସି ବିଧିବଦ୍ଧ ସୂଚନା ବି ଆସିନାହିଁ। ନଜର ରହିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧନ କରିବେ। ଆଜି 21 ସେପ୍ଟେମ୍ବର ଦର୍ଶକ ବନ୍ଧୁ, ତ ଆପଣମାନେ ଟିକେ ଅନୁମାନ ଲଗାନ୍ତୁ କାଲି କଣ? କାଲି 22 ସେପ୍ଟେମ୍ବର। ଏବଂ ଏ 22 ସେପ୍ଟେମ୍ବର ଏଇଥିପାଇଁ ଗୁରୁତ୍ୱ ରଖୁଛି, କାରଣ ଜିଏସଟିରେ ଗୋଟେ ବଡ଼ ପରିବର୍ତ୍ତନ ନିକଟରେ କରାଯାଇଛି, ଯାହାକି 22 ତାରିଖରୁ ଲାଗୁ ହେବ, ଅର୍ଥାତ୍ ଆସନ୍ତା କାଲିଠାରୁ ଲାଗୁ ହୋଇଯିବ। କଣ ମହଙ୍ଗା ହେବ, କଣ ଶସ୍ତା ହେବ, ଏ ବାବଦରେ ଆମେ ଆପଣଙ୍କୁ ପୂର୍ବରୁ ସୂଚନା ଦେଇସାରିଛୁ। ଜିଏସଟିରେ କେମିତି ସ୍ଲଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି, ସେ ସୂଚନା ବି ଆମେ ଆପଣଙ୍କୁ ଦେଇସାରିଛୁ। ଆପଣମାନେ ସମସ୍ତେ 22 ତାରିଖରେ ନିଜ ନିଜର ପସନ୍ଦିତା ଜିନିଷ କିଣି ରଖିଛନ୍ତି, ବୁକିଂ କରି ରଖିଛନ୍ତି, 22 ପରେ କିଣିବେ ବୋଲି ଆପଣ ସ୍ଥିରୀକୃତ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେତେବେଳେ ଆଜି ଅର୍ଥାତ୍ 21 ତାରିଖ ସନ୍ଧ୍ୟା ୫ଟାରେ ଦେଶବାସୀଙ୍କୁ ସମ୍ବୋଧନ କାର୍ଯ୍ୟକ୍ରମର କଥା ସାମ୍ନାକୁ ଆସୁଛି, କଣ ଆମେ ଅନୁମାନ ଲଗେଇ ପାରିବା? ଇଏ ଜିଏସଟିକୁ ନେଇ ପ୍ରଧାନମନ୍ତ୍ରୀ କୌଣସି ବଡ଼ ସୂଚନା ବା ବଡ଼ ଘୋଷଣା କରିପାରନ୍ତି ବା ସେ ସନ୍ଦର୍ଭରେ ଇଏ ସମ୍ବୋଧନ ପ୍ରଧାନମନ୍ତ୍ରୀଙ୍କର କଣ ରହିପାରେ କି? ତ ଆଜି ସନ୍ଧ୍ୟା ୫ଟାରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିବେ। ଆଜି 21 ତାରିଖ, କାଲି 22 ତାରିଖ ଏବଂ 22 ତାରିଖରୁ ଜିଏସଟିର ଯୋଉ ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛି ତାହା ଲାଗୁ ହେବା ପାଇଁ ଯାଉଛି, ଆସନ୍ତା କାଲିଠାରୁ ଲାଗୁ ହେବା ପାଇଁ ଯାଉଛି। ତ କଣ ଆମେ ଅନୁମାନ ଲଗେଇବା ଯେ ପ୍ରଧାନମନ୍ତ୍ରୀ ସେଇ ସନ୍ଦର୍ଭରେ ଆଲୋଚନା କରିବେ ଆଜି, କୌଣସି ସେ ତାଙ୍କ ସମ୍ବୋଧନରେ ସେ ବାବଦରେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, କିଛି ଘୋଷଣା କରିବା ପାଇଁ ଚାହୁଁଛନ୍ତି? ଦେଶବାସୀଙ୍କୁ ସମ୍ବୋଧନ ଆଜି ସନ୍ଧ୍ୟାରେ ୫ଟା ବେଳେ ପ୍ରଧାନମନ୍ତ୍ରୀ ମୋଦି କରିବା ପାଇଁ ଯାଉଛନ୍ତି। ଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଲେଣି। ଶିବାନନ୍ଦ, ଯେତିକି ଯେତିକି ଆମେ ଅନୁମାନ ଲଗେଇ ପାରିବା, ବିଧିବଦ୍ଧ ସୂଚନା କୌଣସି ଆସିନାହିଁ ଯେ ପ୍ରଧାନମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କାହା ଉପରେ କହିବେ, କଣ ସମ୍ବୋଧନ କରିବା ପାଇଁ ଯାଉଛନ୍ତି। ଅନୁମାନ କଣ ଆମେ ଲଗେଇ ପାରିବା ଯେହେତୁ କାଲି 22 ତାରିଖ, କାଲିଠାରୁ ଜିଏସଟିର ନୂଆ 2.0 ଲାଗୁ ହେଇଯିବ, ତ ତାକୁ ନେଇ ପ୍ରଧାନମନ୍ତ୍ରୀ କିଛି ଘୋଷଣା କରିବା ପାଇଁ ଯାଉଛନ୍ତି କି? ଏ ସମ୍ବୋଧନରେ କଣ ଜିଏସଟି ସ୍ଥାନ ପାଇବ କି?
ସୁନନ୍ଦନ, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସବୁବେଳେ ସରପ୍ରାଇଜ ହିଁ ଦେଇଥାନ୍ତି ଏବଂ ଦେଶବାସୀ ନିଶ୍ଚିତ ଭାବରେ ଆଜି ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ସନ୍ଧ୍ୟା ୫ଟାରେ ଦେଶବାସୀଙ୍କୁ କେଉଁ ସରପ୍ରାଇଜ ଦେବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଜିଏସଟି ସଂସ୍କାର ଯୋଉ 2025, ଯାହାକି ପ୍ରଧାନମନ୍ତ୍ରୀ ଯେତେବେଳେ ଘୋଷଣା କରିଛନ୍ତି ଏବଂ ସ୍ୱାଧୀନତା ଦିବସରେ ଯେଭଳି ଭାବରେ ସେ ଲାଲକିଲ୍ଲାରୁ ଘୋଷଣା କରିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିଏସଟିର ସଂସ୍କାର ଆସିଲା ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି ଏବଂ ନେକ୍ସଟ ଜେନେରେସନ ଜିଏସଟି କୁହାଯାଉଛି ବା ଜିଏସଟି 2.0 କୁହାଯାଉଛି। ଏହାର ସଂସ୍କାର ବିଷୟରେ ପ୍ରଧାନମନ୍ତ୍ରୀ ଆଜି କହିପାରନ୍ତି, ଏ ଗୋଟେ ଅନୁମାନ ଲଗାଯାଉଛି। କାରଣ ସେପ୍ଟେମ୍ବର 22 ତାରିଖରୁ ବା ନବରାତ୍ରିରୁ ପ୍ରଥମ ଦିନରେ ଏହାକୁ ଲାଗୁ କରିବାକୁ ଯାଉଛି ବା ପ୍ରଧାନମନ୍ତ୍ରୀ ଯୋଉ କଥା ଦେଶବାସୀକୁ କହିଥିଲେ, ସେଇ ଅନୁସାରେ 22 ତାରିଖ ବା ନବରାତ୍ରି ପ୍ରଥମ ଦିନରେ ହିଁ ଜିଏସଟିର ସ୍ଲାବ ଗୁଡିକ ପରିବର୍ତ୍ତନ ହବ, ଅନେକ ଦ୍ରବ୍ୟ ମଧ୍ୟ ଶସ୍ତା ହବ। ୟା ପୂର୍ବରୁ ଜିଏସଟି କାଉନସିଲ ତା ଉପରେ ନିଷ୍ପତ୍ତି ନେଇସାରିଛି ଏବଂ ନିଶ୍ଚିତ ଭାବରେ ଏ ବାବଦରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ କହିପାରନ୍ତି ଏବଂ ଆହୁରି ଅନେକ ପ୍ରସଙ୍ଗ ବର୍ତ୍ତମାନ ଦେଶ ପାଇଁ ଅଛି ଏବଂ ସେ ବିଷୟରେ ହୁଏତ ପ୍ରଧାନମନ୍ତ୍ରୀ ବିଚାର ବିମର୍ଶ କରିଥାଇ ପାରନ୍ତି। କିନ୍ତୁ ପ୍ରକୃତରେ ଯୋଉ ରାଜନୈତିକ ବିଶେଷଜ୍ଞ ମାନେ ଆଲୋଚନା କରୁଛନ୍ତି ଯେ ପ୍ରଧାନମନ୍ତ୍ରୀ ହିଁ ଜିଏସଟି ସମ୍ବନ୍ଧରେ ଦେଶବାସୀଙ୍କୁ ଯୋଉ ଗିଫ୍ଟ ଦେଇଛନ୍ତି ବା ଯୋଉ ସ୍ଲାବର ପରିବର୍ତ୍ତନ ହୋଇଛି, ଅନେକ ମହଙ୍ଗା ଜିନିଷ ଶସ୍ତା ହେଇଛି, ଅନେକ ସ୍ଲାବର ପରିବର୍ତ୍ତନ କରାଯାଇଛି।
ଯାହାର ଗୋଟେ ଦେଶ ଗୋଟେ ପ୍ରକାର ନବରାତ୍ରିର ଆରମ୍ଭରୁ ହିଁ ସେଟା ଲାଗୁ ହବ ଏବଂ ପ୍ରଧାନମନ୍ତ୍ରୀ ସେଇ ବାବଦରେ ହୁଏତ ଦେଶବାସୀଙ୍କୁ ସମ୍ବୋଧିତ କରିବେ।
ଚର୍ଚ୍ଚା କଣ ଜାତୀୟ ଗଣମାଧ୍ୟମରେ ଆକୁ ନେଇ, ଶିବାନନ୍ଦ?
ଦେଖନ୍ତୁ, ଜାତୀୟ ଗଣମାଧ୍ୟମ ମଧ୍ୟ ଏହି ଜିଏସଟି ସ୍ଲାବର ପରିବର୍ତ୍ତନ ଏବଂ ତା ସହିତ କଣ ଦେଶରେ ଏହା ପ୍ରଭାବ ପକେଇବ ଏବଂ ଯୋଉ ବର୍ତ୍ତମାନ ଦେଖନ୍ତୁ, ଦେଶ ଗୋଟେ ମହଙ୍ଗାଇ ଉପରେ ଆଲୋଚନା ହଉଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅନେକ ଦ୍ରବ୍ୟ ଯେହେତୁ ସ୍ଲାବରେ ପରିବର୍ତ୍ତନ ଯୋଗୁଁ ଶସ୍ତା ମଧ୍ୟ ହବ। ଅନେକ ଯୋଉ ସ୍ଲାବରେ ପରିବର୍ତ୍ତନ ଗୁଡିକ ହେଇଛି, ଯୋଉ 28% ଥିଲା ତାକୁ 28% କରିଦିଆଗଲା ଏବଂ 18% ଯୋଉଟା ଥିଲା ତାକୁ ମଧ୍ୟ କମ କରିଦିଆଗଲା, ଯାହାଫଳରେ ଅନେକ ଦ୍ରବ୍ୟ ମଧ୍ୟ ଶସ୍ତା ହେଇଯିବ ଏବଂ ଦୈନନ୍ଦିନ ଯୋଉ ବ୍ୟବହାର କରୁଥିବା ଯୋଉ ଜିନିଷ ଗୁଡିକ ସେଗୁଡା ମଧ୍ୟ ଶସ୍ତା ହେଇଯିବ, ଯାହାକି ଲୋକମାନେ ଶସ୍ତାରେ ଖରିଦ କରିପାରିବେ ଏବଂ ଲୋକମାନେ ଖରିଦ କ୍ରୟକର ଶକ୍ତି ଲୋକମାନଙ୍କୁ ଆସିଯିବ ଏବଂ ଯାହାକୁ ନେଇକି ପ୍ରଧାନମନ୍ତ୍ରୀ ସେ ଭେଟି ମଧ୍ୟ ଦେଇଛନ୍ତି। ଏବଂ ୟା ପୂର୍ବରୁ ଯେଉଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ତାହା କାର୍ଯ୍ୟକାରୀ ଯେହେତୁ ଆସନ୍ତାକାଲି ହବାକୁ ଯାଉଛି 22 ତାରିଖ ଏବଂ ଆଜିର ସନ୍ଧ୍ୟାରେ ହିଁ ପ୍ରଧାନମନ୍ତ୍ରୀ ସେ ଉପରେ ହୁଏତ ଦେଶବାସୀଙ୍କୁ ସମ୍ବୋଧିତ କରିପାରନ୍ତି।
ଓକେ, ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ରହିଥିଲେ, ସିନିୟର ରିପୋର୍ଟର ଶିବାନନ୍ଦ ରାଉତ, ଯାହା ସେ କହୁଛନ୍ତି ଯେ ଯେହେତୁ ଆସନ୍ତାକାଲି ନେକ୍ସଟ ଜେନ୍ ଜିଏସଟିର ଯୋଉ ରିଫର୍ମ କରାଯାଇଥିଲା 22 ତାରିଖରୁ ତା ଲାଗୁ ହେବ। ଆଜି 21 ତାରିଖ ଏବଂ 22 ତାରିଖ ଉପରେ ସମସ୍ତଙ୍କ ନଜର ତ ରହିଥିଲା। ଯେଉଁମାନେ କୌଣସି ଖରିଦି କରିବା ପାଇଁ ଯାଉଛନ୍ତି ବା ଖରିଦି କରିବା ପାଇଁ ଇଚ୍ଛା ରଖିଛନ୍ତି ପାର୍ବଣର ଏ ସମୟରେ, ସେମାନେ ମଧ୍ୟ ବୁକିଂ କରି ରଖିଛନ୍ତି, 22 ପରେ ସେମାନେ ଏସବୁ ଦ୍ରବ୍ୟକୁ କିଣିବେ। କିନ୍ତୁ ଆଜି ପ୍ରଧାନମନ୍ତ୍ରୀଙ୍କର ଏ ସମ୍ବୋଧନ ଉପରେ ସାରା ଦେଶର ନଜର ରହିବ ଯେ ପ୍ରଧାନମନ୍ତ୍ରୀ କ'ଣ ଜିଏସଟିକୁ ତାଙ୍କ ସମ୍ବୋଧନରେ ସାମିଲ କରୁଛନ୍ତି କି ନିର୍ଦ୍ଦିଷ୍ଟ ଭାବରେ କ'ଣ ଜିଏସଟିର ଯୋଉ ରିଫର୍ମ କରାଯାଇଛି ତାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ ରହିବ ନା ଅନ୍ୟ କିଛି ବାବଦରେ ପ୍ରଧାନମନ୍ତ୍ରୀ କହିବା ପାଇଁ ଚାହୁଁଛନ୍ତି। ପାର୍ବଣର ବି ସମୟ ଆସୁଛି ଏବଂ ଏ ସମୟରେ ଦେଶବାସୀଙ୍କୁ ଶୁଭକାମନା ବି ପ୍ରଧାନମନ୍ତ୍ରୀ ଜଣାଇ ପାରନ୍ତି, କିନ୍ତୁ ତା ସହିତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ସ୍ଥାନ ପାଇବ? ଯେବେ ଯେବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦିଷ୍ଟ କୌଣସି ସମୟରେ ଆସି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି, ସେବେ ସେବେ କିଛି ନା କିଛି ସରପ୍ରାଇଜ ରହିଛି, କିଛି ନା କିଛି କଥା ରହିଛି ଏମିତି ଯାହାକି ପୁରା ଦେଶକୁ ପ୍ରଭାବିତ କରେ ଏବଂ ସିଧାସଳଖ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏ ସମ୍ବୋଧନ ଉପରେ ନଜର ମଧ୍ୟ ପୁରା ଦେଶର ରହିଥାଏ। ନିକଟ ଅତୀତରେ ଇଏ ପ୍ରଥମ ଘଟଣା ନୁହେଁ, ନିକଟ ଅତୀତରେ ଆମେ ଅନେକ ଥର ପ୍ରଧାନମନ୍ତ୍ରୀଙ୍କୁ ଦେଖିଛେ ଦେଶକୁ ନିର୍ଦ୍ଦିଷ୍ଟ ସମୟରେ ଆସି ସମ୍ବୋଧନ କରିବାର ଏବଂ ଯେତେବେଳେ ବି ସେ ସମ୍ବୋଧନ କରନ୍ତି ସେ ସମୟରେ କୌଣସି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହିଁ ସମ୍ବୋଧନ କରିଥାନ୍ତି ଏବଂ ସାରା ଦେଶ ଉପରେ ତାର ପ୍ରଭାବ, ଯେମିତି ମୁଁ କହୁଥିଲି ଯେ ପ୍ରଭାବ ତା ଉପରେ ତାର ପଡ଼ିଥାଏ। ଏବଂ କ'ଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସନ୍ଧ୍ୟା ସମୟରେ 5ଟା ସମୟରେ ଯାହା ସ୍ଥିରୀକୃତ କରାଯାଇ, ଯାହା ସୂଚନା ଆମର ହସ୍ତଗତ ହେଉଛି ଯେ ପ୍ରଧାନମନ୍ତ୍ରୀ ସମ୍ବୋଧନ ଦେଶକୁ କରିବେ ଆଜି ସଂଧ୍ୟା 5ଟାରେ, ତ କ'ଣ ଜିଏସଟି ଆସନ୍ତାକାଲିଠାରୁ ଯେଉଁ ନେକ୍ସଟ ଜେନ୍ ଜିଏସଟି ରିଫର୍ମସ ଲାଗୁ ହେବା ପାଇଁ ଯାଉଛି ତାକୁ ନେଇ ପ୍ରଧାନମନ୍ତ୍ରୀ ସମ୍ବୋଧନ କରୁଛନ୍ତି ନା ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେଥିରେ ସ୍ଥାନ ପାଉଛି? ପାର୍ବଣର ସମୟ, ଶୁଭେଚ୍ଛା ପ୍ରଧାନମନ୍ତ୍ରୀ ନିଶ୍ଚିତ ସାରା ଦେଶକୁ ଏ ବାବଦରେ ଜଣାଇ ପାରନ୍ତି, କିନ୍ତୁ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଧିରେ କ'ଣ ସ୍ଥାନ ପାଇବ ତାପରେ ପୁରା ଦେଶର ନଜର ରହିବ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।